ଜୟ ଜଗନ୍ନାଥ। ଆଜି ସିନା ଇନଭର୍ଟର ହେଲା, କିନ୍ତୁ ଆପଣଙ୍କର ଆଗରୁ ଏଇଟା ସମସ୍ତଙ୍କ ଗରିବ ଘର ଏଇଟା ଚାଲୁଥିଲା ଆପଣଙ୍କର ଇନଭର୍ଟର ବଲ୍ବ। ଏଇଟା ଖରାପ ହେଇଛି, ଏଇଟା ସୁଧୁ ଜଳୁନି। ଏଇଟା ଆମର ଏମିତି ବି ଆର୍ଥ ଟିକେ ଦେଇଦେଲେ ଜଣା ପଡୁଯିବ ଏଟା ଜଳୁଛି କି ନାହିଁ। ଜଳୁନି ଏଟା। ଆର୍ଥ ଦେଲେ ଟିକେ ବି ତ ପାଣି ଟିକେ ଲଗେଇଦେଲେ ବି ଜଳିବ। ଏଟା ଖରାପ ଅଛି, ଜଳୁନି। ୟାର କ'ଣ ହେଇଛି ଦେଖିବା ଟିକେ ପ୍ରୋବ୍ଲେମ। ତ ଏମିତି ଖୋଲିବା ଆମେ। ଚାରି ସାଇଡ୍ ୟାକୁ ଆପଣ ଖୋଲିବେ। ଖୋଲିକି ଆପଣ ଦେଖିପାରିବେ ତ ୟାର ଏଲଇଡି ଟିକେ ଟିକେ କଳା ପଡୁଛି। ୟାକୁ ଯୋଉଗୁଡ଼ା କଳା ପଡୁଛି, ଆମେ ଟିକେ ଉଖାଡ଼ି ଦେବା। ଉଖାଡ଼ି ଦେଇକି ସେଇ ଜାଗାର ଟିକେ ଟିକେ ସୋଲ୍ଡିଂ କରିଦେଲେ ମଧ୍ୟ ସେ ଏଲଇଡିଟା ଆପଣ କଟିଗଲା, ଡାଇରେକ୍ଟ ହେଇଗଲା। ଦୁଇ ତିନିଟା ଏଲଇଡି କଟି ହେଇଥିଲା, ଡାଇରେକ୍ଟ କରିଦେଲେ ବି କିଛି ଦିନ ଚାଲିବ। ସେଟା କିନ୍ତୁ ପରମାନେଣ୍ଟ କାମ ନୁହେଁ। ଏଟା ବି ଏଇଟା ୟା ଭିତରେ ଗୋଟେ ଲିଥିୟମ ବ୍ୟାଟେରୀ ଅଛି ଆମର। ଏଇଭଳିଆ ଗୋଟେ ଲିଥିୟମ ବ୍ୟାଟେରୀ ଅଛି। ଏଟା ତ ଜଳୁନି, ତ ଚାର୍ଜ ଫାର୍ଜ ସବୁ ଠିକ ଠାକ ରଖୁଛି। ଏମିତି ଗୋଟେ ବ୍ୟାଟେରୀ ଅଛି ୟା ଭିତରେ। ଇଏ ବ୍ୟାଟେରୀ ଡାଉନ ହେଲେ ମଧ୍ୟ ଇଏ ଅଳ୍ପ ସମୟ ଯିବ, ବେଶୀ ସମୟ ଯିବନି। ଆପଣ ତା ଜଣେ ଚାର୍ଜ ୟାର ମିନିମମ୍ 2ରୁ 2.5 ଘଣ୍ଟା ରଖିବ, ଯଦି କମ ସମୟ ରଖିବ ତ ୟା କାମ ହେଲା ବ୍ୟାଟେରୀ ଚାର୍ଜ ରଖିବା। ଏଇ ବ୍ୟାଟେରୀ ଖରାପ ହେଲେ ମଧ୍ୟ ଏମିତି ୟା ଭିତରେ ଲିଥିୟମ ବ୍ୟାଟେରୀଟା ଅଛି। ଏମିତି ସାଇଡ୍ ଚାରି ସାଇଡ୍ ଖୋଲିଲେ ଖୋଲିଯିବ, କିନ୍ତୁ ଆମର ଏ ଭିତରେ କିଛି କାମ ନାହିଁ, ତ ଆମେ ଖୋଲିବା ଦରକାର ନାହିଁ କିଛି। ଏଇ ଉପରେ ଲାଇଟ୍ କଟିଥିଲା ଦୁଇ ତିନିଟା, ମୁଁ ତାକୁ ସର୍ଟ କରିଦେଇଛି। ଦେଖିବା ଆମେ ଜଳେଇକି ଜଳୁଛି କି ନାହିଁ। ଆମେ ସର୍ଟ କରିଦେଲେ ଏମିତି ଆପଣ ଏଇଟା ଆପଣ ଠିକ ହେଲା। ଆପଣ ଟିକେ ଜଷ୍ଟ ପାଣି ମାରିକି ମଧ୍ୟ ଟେଷ୍ଟ କରିପାରିବେ ଠିକ ଅଛି କି ନାହିଁ।